ନମସ୍କାର ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ଏଠାରେ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଦେଖନ୍ତୁ, ଆମର ଗୋଟେ ନୂଆ ଭିଡ଼ିଓ ମୁଁ ଆଜି ଷ୍ଟାର୍ଟ କରିଦେଇଛି। ସକାଳେ କେମିତି ଆମର ଠାକୁର ପୂଜା ହୁଏ, ମୁଁ ସେଇ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ମନ ଦେଇ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ବେଲ୍ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେତେ ସବୁ ନୂଆ ଭିଡ଼ିଓ ଯିବ, ଆପଣଙ୍କ ମୋବାଇଲକି ଆଗେ ହିଁ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟି ଆରମ୍ଭ କରିଦେବା। ଦେଖନ୍ତୁ, ସକାଳେ ଉଠିକି ଠାକୁର ଘର ଗାଧେଇ ସାରି ତ ଠାକୁରରୁ ସବୁ ଫୁଲ ଖୋଲି ସରିଲାଣି। ସରିକି ଘର ଝାଡ଼ୁ କରିଦିଆହେଉଛି। ଦେଖନ୍ତୁ, ଘର ସମ୍ପୂର୍ଣ୍ଣ ଆଗେ ଟିକିନିକି ଝାଡ଼ୁ କରିଦିଆଯିବ। ଅଳିଆ ରହିଲେ ଭଲ ନାହିଁ। ଅଳିଆ ରହିଲେ ଘର ବହୁତ ଅସୁବିଧା ହେବ, ବହୁତ ଗଣ୍ଡ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗ ଦିନରୁ ଫୁଲ ସନ୍ଧ୍ୟାବେଳେ ସବୁ ଖୋଲି ଦେଇଥାଏ। ତା'ର ପାଣି, ଯେତିକି ପାଣି ଠାକୁର ପାଖରେ ଦିଆଯାଏ, ଖୋଲି ଦେଇଥାଏ। ମୁଁ ପ୍ରଥମେ ଆଣିକି ତାକୁ ଫୁଲ ଗଛ ମୂଳରେ ପକାଇ ଦିଏ, କାରଣ କେଠି ଅନ୍ୟ ଜାଗାରେ ପକାଇଲେ କିଏ ମାଣ୍ଡିବ, ସେ ପାଣି ମାଣ୍ଡିଲେ ଭଲ ନୁହେଁ। ତେଣୁ ସେଇ ପାଣିକୁ ଆମେ ଆଣିକି ଫୁଲ ଗଛ ମୂଳରେ ଦେଇଦେଉ ଆଉ ସେଇ ଫୁଲ ଗୁଡ଼ିକ ମଧ୍ୟ ଫୁଲ ଗଛ ମୂଳରେ ଦେଇଦେଉ। ଆଉ ମୁଁ ପ୍ରଥମେ ତ ଆଗେ ଚଉରା ହିଁ ପୂଜା କରେ। ଆଗେ ସୂର୍ଯ୍ୟକୁ ମୁଁ ପୂଜା କରେ, ତାପରେ ସରି ତ ସୂର୍ଯ୍ୟକୁ ମୁଁ ପୂଜା କରେ, ତାପରେ ଚଉରା ପୂଜା କରେ। ତେଣୁ ମୁଁ ବର୍ତ୍ତମାନ ଆସିକି ଚଉରା ପାଖ ପହଞ୍ଚିଲିଣି। ଚଉରା ପାଖରେ ସବୁ କିଛି ଆଗେ ସଫା କରିବା ପାଇଁ ପଡ଼େ ସେ, କାରଣ ଟିକିଏ ବି ମଳି ଚଉରା ପାଖରେ ରହିବ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଠାକୁର ବାସନ ମାଜୁଛି। ଠାକୁର ବାସନ ଡେଲି ମୁଁ ମାଜେ ଯେ, ତ ଟିକେ ଯାହାହେଲେ ପକାଇ ଦେଇକି ମୁଁ ମାଜେ। ଖଟା ଜିନିଷ ଯାହାହେଲେ ପକାଇ ଦେଇକି ଠାକୁର ବାସନ ମଜାଯାଏ। ତ ଠାକୁର ବାସନ, ତା ଲୁଗାପଟା ମୁଁ ଡେଲି ଧୁଏ। ତ ଦେଖନ୍ତୁ, ଡେଲି ଧୋଇ ଦିଆହେଉଛି ଆମର, ଡେଲି ଧୋଇ ଦିଆହେଉଛି ଏବଂ ବାସନ ସବୁ ମାଜି ଦିଆହେଉଛି। ଦେଖନ୍ତୁ, ଖଟା ଟିକେ ପକେଇକି ମାଜିଦେଲେ ନା ବାସନ ପୁରା ଚକଚକ କରେ। ଆଉ ଠାକୁର ବାସନ ଡେଲି ମାଜିକି ସଫା ବାସନରେ ସଫା କରିଦେଲେ ମନ ପବିତ୍ର ରହେ ଆଉ ଠାକୁରଙ୍କର ଆତ୍ମା ଖୁସି ହୁଏ। ତେଣୁ ମଇଳା ବାସନରେ ଠାକୁର ଘର ପୂଜା କରିବା ଠିକ୍ ନୁହେଁ। ତେଣୁ ସବୁଦିନେ ସବୁଦିନେ ଠାକୁର ବାସନ ମୋର ପୂଜା କରିଦିଏ ଏବଂ ମୁଁ ଚଉରା ପାଖରେ ଗୋଟେ କଳ ରଖିଛି। ସେଇ କଳ ହିଁ କେବଳ ଠାକୁର ପୂଜା ପାଇଁ ବ୍ୟବହାର ହୁଏ, ଆଉ କୌଣସି କାମରେ ବ୍ୟବହାର ହୁଏ ନାହିଁ। ଦେଖୁଛନ୍ତି ଆପଣ ମଧ୍ୟ, ମୁଁ ଆପଣଙ୍କୁ ସେୟାର କରିଦେଉଛି। ଆଉ ମୋର ଚଉରାଟି ମୋର ବାଲକୁନିରେ ଅଛି, କାରଣ ଯେହେତୁ ଆମେ ଉପର ଘର ରହିଛେ, ତେଣୁ ବାଲକୁନିରେ ଚଉରାଟି ମୁଁ ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଫୁଲ ଠାକୁର ପୂଜା କରିବା ପାଇଁ ଫୁଲ ଗଛ ସବୁ ଲଗେଇ ଦେଇଥାଏ। ଘର ଚାରିଆଡ଼େ ଫୁଲ ଗଛ ଦେଖୁଛନ୍ତି। ମୁଁ ଆପଣଙ୍କୁ ସବୁବେଳେ ବି ଭିଡ଼ିଓରେ ଦେଖୁଛନ୍ତି ଫ୍ରେଣ୍ଡସ୍, ମୋର ସବୁଆଡ଼େ ବାଡ଼ି ଚାରି ପାଖ ସାରା ଫୁଲ ଗଛ ଲଗେଇଛି କେବଳ ଠାକୁର ପୂଜା କରିବା ପାଇଁ। ତ ଅନ୍ୟ ବାଡ଼ିରୁ ଆଣିକି ଠାକୁର ପୂଜା ଚୋରି କରିକି କରିବା ଠିକ୍ ନୁହେଁ, କାରଣ ଚୋରି କରିକି ଠାକୁର ପୂଜା କଲେ ଠାକୁର କିଛି ସନ୍ତୁଷ୍ଟ ହୁଅନ୍ତିନି। ତେଣୁ ଯେଠି ବି ଫୁଲ ଅଣାଯିବ, କହିକି ଅଣାଯାଏ। ତେଣୁ ମୁଁ ମୋର କ'ଣ କରିଛି ନା, ମୁଁ ମୋର ଠାକୁର ପୂଜା କରିବା ପାଇଁ ଘରର ଚାରିପାଖ, ବାଲକୁନି, ସିଡ଼ି ସବୁଆଡ଼େ ମୁଁ ଫୁଲ ଗଛ। ମୁଁ ତ ଫୁଲ ଗଛକୁ ପ୍ରଥମରେ ବି ଭିଡ଼ିଓରେ ମୁଁ ଦେଖେଇଛି, ବହୁତ ଭଲ ପାଏ ଫୁଲ ଗଛ। ଫୁଲ ଗଛ ସହିତ ମୁଁ ପୁରା ଏକଦମ ଜଡ଼ିତ। ତେଣୁ ମୁଁ ଫୁଲ ଗଛ ସବୁଆଡ଼େ ଲଗେଇଛି। ଦେଖନ୍ତୁ, ଫୁଲ ବି ବହୁତ ସୁନ୍ଦର ଫୁଟିଛି ଆଉ ଠାକୁର ପୂଜା ସଜେଇବା ପାଇଁ ବି ମୋତେ ବହୁତ ବଢ଼ିଆ ଲାଗେ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବାସନ କୁସନ ଗୁଡ଼ା ପୁରା ପରିଷ୍କାର। ଠାକୁରଙ୍କ ବାସନ କୁସନ ପୁରା ସବୁଦିନେ ପରିଷ୍କାର ସଫା ହେବା ଦରକାର। ତେଣୁ ବାସନ କୁସନକୁ ପୁରା ସଫା କରାହେଉଛି, କ୍ଲିନ୍ ପୁରା କରାହେଉଛି। ଦେଖନ୍ତୁ, କାହିଁକିନା ଠାକୁର ପୂଜା ସେମିତି ମଇଳା ଥିଲେ ଭଲ ଲାଗେନି କରିବା ପାଇଁ। ତେଣୁ ବାସନକୁ ପୁରା କ୍ଲିନ୍ କରିକି ସଫା କରିକି ଦେଖନ୍ତୁ, ତାର କନା, ତାର ଲୁଗା, ତାର ଫୁଲ ସେଜ ସବୁ କିଛି ସବୁଦିନେ ସଫା ହେଉଛି। ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ତାର ଫୁଲ ସେଜ ସବୁଦିନେ ସଫା ହେଉଛି। ୟା ଉପରେ ଫୁଲ ଦିଆଯାଏ, ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଆକୁ କଲିକତା ଯାଇଥିଲି, ନେଇ ଆସିଥିଲି ଫୁଲ ଠାକୁରଙ୍କ ପାଖରେ ପକାଇବା ପାଇଁ। ତେଣୁ ଫୁଲ ପକାଯାଏ, ବହୁତ ସୁନ୍ଦର। ଫାଇନାଲି ଠାକୁର ଘରକୁ ଆଗେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପୋଛି ଦେଉଛି। ଦେଖନ୍ତୁ, ପୁରା ଠାକୁରଙ୍କୁ ପୁରା ପୋଛି ଦେଉଛି ସଫା କରିକି। ସବୁଦିନେ ଠାକୁରକୁ ଆଗେ ଗୋଟେ କପଡ଼ାରେ ତାର ରହିଛି ସ୍ୱତନ୍ତ୍ର ଠାକୁରରେ, ସେ କପଡ଼ା ସବୁ ଠାକୁରକୁ ପୋଛାଯାଏ। ଦେଖନ୍ତୁ, ଯେହେତୁ ଆମେ ମଣିଷ ଗାଧଉଛେ, ଠାକୁର ବି ସେମିତି ଗାଧେଇବା ଦରକାର ଡେଲି। ତେଣୁ ତାଙ୍କୁ ସିଏ ଗୋଟେ ଓଦା କପଡ଼ା କରି ଠାକୁରଙ୍କ କପଡ଼ା ସେଇଟାରେ ଠାକୁରକୁ ସବୁଦିନ ଆମର ସଫା କରିଦିଆଯାଏ। ଦେଖନ୍ତୁ, ସଫା କରିଦିଆହେଉଛି। ତ।
ଏବଂ ଫୁଲ ତଳ ଠାକୁର ବି, ଉପର ଠାକୁର, ସବୁଆଡ଼େ ଠାକୁର ଅଛନ୍ତି। ତ ଆମେ ତଳେ ହେଉଛୁ ଠାକୁର ରଖିଛେ, ଉପରେ ମଣିଷ ରୂପୀ ଠାକୁର ରଖାହେଇଛି। ସେମାନଙ୍କୁ ଅଲଗା ରଖାଯାଏ, ପାଖରେ ରଖାଯାଏ ନାହିଁ। ଇଏ ଦେବତା ଠାକୁର, ସେ ହେଉଛି ମଣିଷ ରୂପୀ ଠାକୁର, ତେଣୁ ସେମାନଙ୍କୁ ଅଲଗା ରଖାହେଇଛି। ଏ ଠାକୁରମାନଙ୍କୁ ଅଲଗା ରଖାହେଇଛି ଆଉ ଜଗନ୍ନାଥ ବଳଭଦ୍ରକୁ ଅଲଗା ରଖାହେଇଛି। କାହିଁକି ନା ସେ ଠାକୁରକୁ ନିଜେ ପୂଜା କରିବା କଥା ନୁହେଁ, ବ୍ରାହ୍ମଣ ଡେଲି ଆସିକି ପୂଜା କରିବା କଥା। ତେଣୁ ନନା କହିଲେ, ଏ ଠାକୁର ତୁମେ ଅଲଗା ରଖ, ୟାର ନୀତି ନିୟମ ନିଜେ ପୂଜା କରିକି ତୁମେ ପାରିବନି। ତେଣୁ ତାକୁ ଅଲଗା ଆମେ ରଖିଦେଇଛେ। ତ ଆଉ ସାଇବାବା ନହେଲେ ସମଲେଶ୍ୱରୀ ଆଉ ଶିବ ପାର୍ବତୀ ଏସବୁ ଗୋଟେ ଜାଗାରେ ଆମେ ରଖିକି ପୂଜା କରୁଛେ। ଆଉ ଦେଖନ୍ତୁ, ସରି, ସାଇବାବା ନୁହେଁ, ସାଇବାବା ଆଉ ଆମର ଶ୍ରୀମା, ଏମାନଙ୍କୁ ଆମେ ଗୋଟେ ଜାଗାରେ ରଖାହେଇଛି। ସେମାନେ ହେଲେ ମଣିଷ ରୂପୀ ଭଗବାନ, ତେଣୁ ସେମାନଙ୍କୁ ଗୋଟେ ଜାଗାରେ ରଖାହେଇକି ପୂଜା କରାହେଉଛି। ଆଉ ତଳେ ଆମର ରଖାହେଇଛି ସମଲେଶ୍ୱରୀ, ଶିବ ପାର୍ବତୀ, ମହାଲକ୍ଷ୍ମୀ, ଆମର ଯେତେ ଦେବାଦେବୀ ଆଉ ସବୁ ଅଲଗା ସେଠି ଅଛନ୍ତି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଅଲଗା ଆମେ ରଖିଛେ। ଧୂପ ଆମେ ଦେଉ ସବୁଦିନେ, କିନ୍ତୁ ତା'ର ପୂଜା ନୀତି ନିୟମ କରିହେବନି, ତେଣୁ ଆମେ ତାକୁ ଅଲଗା ରଖିକି ଫୁଲ ସବୁଦିନେ ଦେଇଦେଉ। ତ ଦେଖନ୍ତୁ, ଆଉ ଆଗେ ତ କେବେ ଠାକୁର ପୂଜା ହୁଏ ନାହିଁ। ଠାକୁର ଆଗେ ସିନା କ୍ଲିନ୍ କରିଦିଆଗଲା। କ୍ଲିନ୍ କରିଦେଇକି ଠାକୁର ପାଖରେ ସଫା କରିସାରିକି ଦୀପ ଟିକେ ଜାଳି ଦେଇ ସାରିଲା ପରେ ଯାଇକି ଆମର ବାହାରକୁ ତ ପୂଜା ହୁଏ। ଆପଣମାନଙ୍କର କେମିତି ପୂଜା ହୁଏ ଆମେ ତ ଜାଣିନେ, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମର ଏମିତି ପୂଜା ହୁଏ, ଠାକୁର ଘରେ ଦୀପ ଧୂପ ଜାଳି ସାରିଲା ପରେ ସେ ଚଉରାକୁ ଯାଏ। ଆଗେ ଆମେ ତ ଚଉରାକୁ ଗଲା ପରେ ଆଗେ ଆମେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଉ। ସୂର୍ଯ୍ୟ ଦେବତା ଯେହେତୁ ପ୍ରଥମ, ସୂର୍ଯ୍ୟ ଦେବତା ପ୍ରଥମ, ତେଣୁ ସୂର୍ଯ୍ୟ ଦେବତାଙ୍କୁ ଆଗେ ପାଣି ଦିଆଯାଏ, ତାପରେ ଚଉରା ପୂଜା କରାଯାଏ। ତେଣୁ ଆମର ଠିକ୍ ସେମିତି। ଆପଣମାନଙ୍କର କେମିତି ମୁଁ ତ ଜାଣେନି। ତ ଆମର ଆଗେ ସୂର୍ଯ୍ୟ ଦେବତାକୁ ପୂଜା ହୁଏ। ଓଁ ସୂର୍ଯ୍ୟାୟ ନମଃ, ଓଁ ଦିବାକରାୟ ନମଃ, ଓଁ ଶନିଶ୍ଚରାୟ ନମଃ। ଆମେ ଏମିତି ଶ୍ଲୋକ କରି ସୂର୍ଯ୍ୟଙ୍କୁ ଆମେ ପାଣି ଦେଉ। ଆଉ ସେ ପାଣି ଲୋଟାରେ ଲାଲ ଫୁଲ ଆଉ ହଳଦୀ ଟିକିଏ ପକେଇକି ଆମେ ସବୁଦିନ ହିଁ ଦେଉ। ଚଉରାକୁ ବର୍ତ୍ତମାନ ଦେଖନ୍ତୁ, ପୁରା ଚଉରାକୁ ଫୁଲରେ ପୁରା ସଜେଇ ଦିଆହେଉଛି। ଆଉ ଟିକେ ଫୁଲରେ ସବୁଦିନ ସଜେଇ ଦେଲେ ଚଉରା ବହୁତ ସୁନ୍ଦର ଦେଖାଯାଏ। ତେଣୁ ଚଉରାକୁ ପୁରା ଫୁଲରେ ପୁରା ସଜେଇ ଦିଆହେଉଛି। ଦେଖନ୍ତୁ, ପାଖରେ ଗୋଟେ ବେଲ ଗଛ ଲଗାହେଇଛି। ଆମର ତ ସେମିତି ସୁବିଧା ନାହିଁ, ତେଣୁ ବାଲକୁନିର ଯେହେତୁ ଅଛନ୍ତି ବୃନ୍ଦାବତୀ, ତେଣୁ ଆମେ ଗୋଟେ ସାଇଡ଼୍ର ଗୋଟେ ବଡ଼ ଜାଗାରେ ଆମେ ବେଲ ଗଛକୁ ଲଗାଇ ଦେଇଛେ। ଆଉ ବେଲ ଗଛକୁ ସବୁଦିନ ପାଣି ଦେଲେ ବହୁତ ଶୁଭ, ବହୁତ ଭଲ ବି। ଯେହେତୁ ସେ ବେଲ ବହୁତ କିଛି ଉପକାର କରେ ମଣିଷମାନଙ୍କର। ତେଣୁ ବେଲକୁ ଡେଲି ତୁଳସୀକି ପାଣି ଦେବା ଯେମିତି, ବେଲକୁ ମଧ୍ୟ ପାଣି ଦେବା। ତେଣୁ ବେଲ ଗଛ ଆମେ ସବୁ ଗୋଟେ ସାଇଡ଼୍ରେ ଆମେ ରଖିଦେଇଛେ। ବେଲ ଗଛରେ ପାଣି ଦିଆହେଉଛି। ଆଉ ସବୁଦିନ ଦେଖନ୍ତୁ, ଆମର ଏମିତି ପୂଜା କରିଦିଆଯାଏ। ଆଉ ଶୁଭ କଳସ ଗୋଟେ ବି ବସେ ସେଠି। କଳସ ଗୋଟେ ବସେଇକି ଧୂପ ବୁଲାଯାଏ। ଧୂପ ବୁଲା ଯାଇକି ସେଠି ଦୀପ ଗୋଟେ ଜଳାଯାଏ। ଦେଖନ୍ତୁ, ଏଇ ଗୋଟେ ହେଉଛି ବେଲଗଛ। ବେଲଗଛ ଆମେ ଏମିତି ଲଗେଇ ଦେଇଛେ ସେ ଚଉରା କଡ଼ର। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଧୂପ ବୁଲା ଯାଉଛି ଠାକୁରଙ୍କୁ, ତ ବୃନ୍ଦାବତୀଙ୍କୁ, ଠାକୁର ବୃନ୍ଦାବତୀକୁ ଧୂପ ବୁଲା ହେଉଛି। ଧୂପ ବୁଲେଇ ସାରିଲା ପରେ ଆମେ ଯାଇକି ଠାକୁର ପୂଜା ହୁଏ। ତାପରେ ଯାଇକି ଠାକୁର ଘର ଠାକୁର ପୂଜା ହୁଏ। ତ ଆପଣମାନଙ୍କର କେମିତି ହୁଏ ଠାକୁର ପୂଜା? ଠାକୁର ପୂଜା ବି ନ କଲେ ଭଲ ଲାଗେନି, କାହିଁକିନା ଘର ପିଲା ଛୁଆଙ୍କୁ ଧରିକି ସଂସାର କରିବା, ଆଗେ ଠାକୁର, ଆଗେ ପ୍ରଥମେ ଠାକୁରକୁ ଡାକିବା ଦରକାର। ତେଣୁ ଠାକୁରର ପୂଜା ନିହାତି ଘଣ୍ଟେ 2 ଘଣ୍ଟା ହେବା ଦରକାର। ତ ସେମିତି ଶୀଘ୍ର ଶୀଘ୍ର କରିଦେଲେ ମନ ମାନେନି ଠାକୁର ପୂଜା। ଅତି କମରେ ଆମେ ଏତେ ଦିନ ଏତେ ସମୟ ଆମେ ସମୟ ନେଉଛେ, କିନ୍ତୁ ଠାକୁର ପାଇଁ ନିହାତି ଡେଲି ଆମେ ଘଣ୍ଟେ ସମୟ ନେବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଠାକୁର ପୁରା ଚଉରା ସବୁ ସଜେଇ ଦେଇ ସାରିଲା ପରେ ଆଗେ ସୂର୍ଯ୍ୟଙ୍କୁ ଦେଖନ୍ତୁ, ସୂର୍ଯ୍ୟକୁ ପାଣି ଦିଆଗଲା। ମୁଁ ଲାଲ ଫୁଲ କହିଥିଲି ତ ଆଗରୁ ମୁଁ ଯେ ଲାଲ ଫୁଲ ପକାଇ ଦିଆଯାଇଥାଏ ଆଉ ହଳଦୀ ଟିକେ ପକାଇ ଦେଇଥାଏ। ଆଉ ଯେହେତୁ ଆମର ପାଣି ସେଠି ପକାଇବାର ସୁବିଧା ନାହିଁ, ତେଣୁ ଆମେ ପାଣିକି ସେ ବେଲ ଗଛ ମୂଳରେ ପକାଇ ଦେଉ, ନହେଲେ ଫୁଲ ଗଛ ମୂଳରେ ଦେଇଦେଉ।
ଯେ ସେଠି ପାଣି ପକାଇଲେ ପାଣି ଆସିକି ଛିଟିକା ତଳେ ପଡ଼ିବ, ସେ ପାଣି ମଣ୍ଡା ଯାଏନି। ସେ ପାଣି ତ ଛିଟିକା ବି ପାଦକୁ ଆସିବା କଥା ନୁହେଁ। ତେଣୁ ସେଠି ଗୋଟେ ବେଲଗଛ ଲଗା ହେଇଛି, ସେ ବେଲଗଛ ମୂଳରେ ପକାଇ ଦିଆଯାଏ, ନଚେତ୍ ସେଇ ଫୁଲ ଗଛ ମୂଳରେ ପକାଇ ଦିଆଯାଏ। ତାପରେ ଯାଇକି ଚଉରା ପୂଜା ହୁଏ। ଚଉରା ପୂଜା ସରିଲା ପରେ ଯାଇକି ଆମର ଘର ପୂଜା ହୁଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ କରନ୍ତି ମୋତେ ଟିକେ କମେଣ୍ଟ। ଫାଇନାଲି ପୂଜା, ଚଉରା ପୂଜା ସରିଲା ପରେ ବେଲ ଗଛକୁ ତାପରେ ପୂଜା କରାଯାଏ। ଦେଖନ୍ତୁ, ଆମେ ଗୋଟେ କଡ଼ରେ ଗୋଟେ ବଡ଼ ଡେକ୍ଚିରେ ବେଲ ଗଛ ରଖିଦେଇଛେ, ତାକୁ ଆମେ ସବୁଦିନ ତା ସାଙ୍ଗରେ ପୂଜା। ଠାକୁରକୁ ପୁରା ସଜେଇ ଦିଆହେଇଛି, ତ ବହୁତ ସୁନ୍ଦର ମୋତେ ତ ଲାଗୁଛି। ମୁଁ ତ ଖାଲି ଅନେଇ ଠାକୁରକୁ ସଜେଇ ଦେଇ ମାନେ ମୋ ଆଖି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଠାକୁର ସଜା ହେଲାଣି। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ବି ସଜା ହେଇଛି। ସେପଟେ ଦୀପ ଯେଉଁଠି ବସିବ ସେଠି ବି ସୁନ୍ଦର ଭାବରେ ସଜା ହେଇଛି। ମାନେ ମନଟି ମୋହିଯାଏ। ଠାକୁର ସଜେଇଲେ ବହୁତ ବଢ଼ିଆ ଲାଗେ। ଆଉ ଠାକୁର ସଜେଇ ସାରିଲା ପରେ ମନ ବହୁତ ଶାନ୍ତି ଲାଗେ। ଆଉ ଠାକୁରଙ୍କୁ ବି ନିଶ୍ଚିନ୍ତ ଶାନ୍ତି ଲାଗୁଥିବ, ଏତେ ସୁନ୍ଦର ଭାବରେ ସଜେଇକି ରଖିଲେ, ଫୁଲ ଦେଇକି ଠାକୁରଙ୍କୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଠାକୁରକୁ ପୁରା ସଜେଇ ଦେଲେ, ତାପରେ ପୂଜା ଯାଇକି କରାଯାଏ। ତେଣୁ ଆପଣମାନଙ୍କର କେମିତି ପୂଜା କରନ୍ତି? ଆମେ ତ ଏମିତି ପୂଜା କରୁଛେ। ଆଉ ଠାକୁର ସଜେଇ ଦିଆଗଲା। ଆଉ ଠାକୁର ସଜେଇଲା ପରେ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଠାକୁର ପୂଜା ଆରମ୍ଭ ହେଇଗଲା, ଆଳତି ଆରମ୍ଭ ହେଇଗଲା। ଦେଖନ୍ତୁ, ଆଳତି କରାଯାଉଛି ଠାକୁରଙ୍କୁ। ଆଉ ତ ଭୋଗ ପୁଣି ଦିଆଯାଏ ଠାକୁରଙ୍କୁ। ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ ତ ପୁଣି ବହି ପଢ଼ାଯାଏ। ବହି ତ ମୁଁ ନିଶ୍ଚିନ୍ତ ଠାକୁର ପାଖରେ ମୁଁ ଡେଲି ହିଁ, ମୋତେ ନ ପଢ଼ିଲେ ବି ଭଲ ଲାଗେନି। ହନୁମାନ ଚାଳିଶା ମୁଁ ନିଶ୍ଚିନ୍ତ ପଢ଼ିବି ଥରେ। ତ ସମୟ ଅଭାବରୁ ମୁଁ ପଢ଼ିପାରେନି। ସେ ଥରେ ମାତ୍ର ନିହାତି ମୁଁ ସକାଳେ ହନୁମାନ ଚାଳିଶା ପାଠ କରିବି। ତ ପାଠ କଲା ପରେ ମୁଁ ଗୋରୁ ବାହାରେ। ଦେଖନ୍ତୁ, ଠାକୁର ସବୁ ସଜେଇ ଦିଆଗଲା, ସବୁ ସୁନ୍ଦର ଭାବରେ ଦୀପ ଧୂପ ସବୁ ସଜେଇ ଦିଆଗଲା, ସବୁ ଦେଇ ଦିଆଗଲା। ତାପରେ ବହି ବର୍ତ୍ତମାନ ପଢ଼ାଗଲା। ବହି ପଢ଼ି ସାରିଲା ପରେ ଠାକୁରଙ୍କୁ ଟିକେ ଜୁହାର, ଭକ୍ତି ସହକାରେ ଜୁହାର ହେବାକୁ ପଡ଼େ, କାରଣ ଦୈନନ୍ଦିନ କଥା, ଠାକୁରଙ୍କୁ ପ୍ରତିଦିନର ଦୁଃଖ ସୁଖ ଟିକେ ନ ଜଣେଇଲେ ଭଲ ଲାଗେନି। ତେଣୁ ନିଶ୍ଚିନ୍ତ ଦୁଃଖ ସୁଖ ଭଗବାନଙ୍କ ଉପରେ, ଯେହେତୁ ଭଗବାନଙ୍କର ସନ୍ତାନ ଆମେ, ଭଗବାନଙ୍କୁ ଆମେ ସମର୍ପିତ କରୁ। ସକାଳୁ ଉଠିଲା ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଠାକୁରଙ୍କୁ ହିଁ ସମର୍ପଣ କରୁ। ତୁମେ ହିଁ ବୁଝିବ ପ୍ରଭୁ ଦିନ ସାରାର, ତୁମେ ହିଁ ବୁଝିବ ଦିନ ସାରା କ'ଣ ହେବ କ'ଣ ନାହିଁ, ଭଲ ମନ୍ଦ, ନିଜର ସଂସାରର ସମସ୍ତ ଜିନିଷ ଠାକୁରଙ୍କ ପାଖରେ ଆମେ ଜୁହାର ହେଇକି ସମର୍ପିତ ଦଉ। ଆଉ ଆମ ଦୁଃଖ, ଆମ ନିଶ୍ଚିନ୍ତ ଆମ ଦୁଃଖ ଆମେ ତାଙ୍କ ପାଖରେ ଜଣାଉ। ଦେଖନ୍ତୁ, ପୂଜା ସରିଲା ପରେ ଆଳତି ଦିଆଯାଏ ଠାକୁରଙ୍କୁ। ଆଳତି ଦେଲେ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ସମସ୍ତେ ଠାକୁରଙ୍କୁ ଆଳତି ଦେଉଥିବେ। ଆଳତି ଦିଆ ସରିଲା ପରେ ଯେ ଠାକୁରଙ୍କୁ ତାପରେ ଜୁହାର କରାଯାଏ, କାହିଁକି ନା ଇଏ ଦୈନନ୍ଦିନ କଥା, ଠାକୁରଙ୍କୁ ନିଜର ଦୁଃଖ ଜଣାଇବାକୁ ପଡ଼ିବ, ନିଜ ପିଲାମାନଙ୍କର ଦୁଃଖ ଜଣାଇବାକୁ ପଡ଼ିବ ଯେ ସବୁଦିନ ଆମେ ସକାଳ ପାଖରୁ ସଞ୍ଜ ପର୍ଯ୍ୟନ୍ତ କ'ଣ କରୁଛେ ଠାକୁରଙ୍କୁ ଜଣେଇକି ଠାକୁର ଆମେ ଭଲରେ ଭଲରେ ଦିନରେ କଟିଯାଉ, ଭଲରେ ଭଲରେ କାମ ଆମେ କରିଯାଉ। ତେଣୁ ପ୍ରଥମେ ଆଗେ ଠାକୁରଙ୍କୁ ସବୁ ସମର୍ପଣ କରିକି ଦିଆଯାଏ। ଆଜି ଦିନ ସାରାର ଦୁଃଖ ସବୁ ସମର୍ପଣ କରିଦେଇକି ଆମେ ଆଜି କାର୍ଯ୍ୟ ପାଇଁ ବାହାରି ପଡ଼ୁ। ତେଣୁ ସେମିତି ଆମେ ପୂଜା କରିସାରିଲା ପରେ ଜୁହାରଟି ହେଇ ଆମେ ତାପରେ ନିଜର ନିତ୍ୟକର୍ମ କାର୍ଯ୍ୟ ଆରମ୍ଭ କରୁ। ଦେଖନ୍ତୁ, ଆଉ ଆମେ ତ ଠାକୁରଙ୍କୁ ନ ଡାକିଲେ ହେବନି, କାହିଁକିନା ଠାକୁର ତ ଏକମାତ୍ର, ଆମେ ତ ତାଙ୍କ ନିମିତ୍ତ ମାତ୍ର। ତ ଆମେ ବସିଲେ ଠାକୁର, ଉଠିଲେ ଠାକୁର, ଶୋଇଲେ ବି ଠାକୁର। ଠାକୁର ହିଁ ଆଗ। ସେ ଆମକୁ ଚଲେଇଥାଏ, ଯେଉଁ ଦିଗରେ ସେ ଚଲେଇଥାଏ ଆମେ ସେଇ ଦିଗରେ ଚାଲୁ। ତ ଦେଖନ୍ତୁ, ଠାକୁର, ଆମର ଠାକୁର ପୂଜା କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ କେମିତି ପୂଜା କରୁଛନ୍ତି ଆମକୁ ମଧ୍ୟ ଜଣାଇବେ। ତ ରହୁଛି, ନେକ୍ସଟ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, bye bye, Jay Jagannath, I love you.